ଅଭିନେତାରୁ ନେତା ପାଲଟିଥିବା ସାଂସଦ ଅନୁଭବ ମହାନ୍ତି ପାରିବାରିକ କଳି ଓ ବିବାହ ବିବାଦରେ ଫସିବା ପରଠାରୁ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ମନେ ହେଉଛି। ବର୍ତ୍ତମାନ ସାଂସଦ ଭାବେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ବି ପ୍ରାୟ ସ୍ଥାଣୁ ଅବସ୍ଥାରେ। ଶାସକ ବିଜେଡ଼ିରେ ଥାଇ ମଧ୍ୟ ସେ ଏକ ପ୍ରକାର କଣଠେସା ହୋଇ ରହିଛନ୍ତି। ଏପରିକି କୌଣସି ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଉପରେ ରୋକ ଲାଗିଥିବା ସାଧାରଣରେ ଆଲୋଚନା ହେଉଛି। ଦୁର୍ଗା ପୂଜାରେ ବି ତାଙ୍କୁ ଲୋକସଭା କ୍ଷେତ୍ରରେ କେଉଁଠି ବି ଦେଖିବାକୁ ମିଳିଲା ନାହିଁ। ଏମିତିକି ଜିଲ୍ଲାର କୌଣସି ସ୍ଥାନରେ ହୋର୍ଡିଂ, ବ୍ୟାନର, ଅଭିନନ୍ଦନ ବାର୍ତ୍ତା ନଜରକୁ ଆସିନାହିଁ। ଆଉ ମାତ୍ର କିଛିଟା ମାସ ପରେ ହେବାକୁ ଯାଉଛି ରାଜ୍ୟରେ ସାଧାରଣ ନିର୍ବାଚନ। କିନ୍ତୁ ଏଭଳି ସମୟରେ କେନ୍ଦ୍ରାପଡ଼ାରୁ ଅନୁଭବ ଏକ ରକମ ଗାୟବ ହୋଇଯିବା ପରେ ତାଙ୍କ ସ୍ଥାନ କିଏ ନେବ, ତାହାକୁ ନେଇ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଆଉ ଆଗାମୀ ନିର୍ବାଚନରେ ବିଜେଡ଼ି ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଭବ ଏବେ କେନ୍ଦ୍ରାପଡ଼ା ଭଳି ମର୍ଯ୍ୟାଦାଜନକ ଲୋକସଭା କ୍ଷେତ୍ରର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭୁଲି ଯାଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଠାରେ ତାଙ୍କର ଲଗାତାର ଅନୁପସ୍ଥିତି ଓ ରାଜନୀତିରୁ ଉଭାନ ହେବା ସୁଯୋଗରେ ଦଳରୁ ମାଳ ମାଳ ଆଶାୟୀ ବାହାରିଲେଣି। ଅନ୍ୟପଟେ ପୂର୍ବରୁ ଯେଉଁମାନେ ଏହି ସଂସଦୀୟ କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 2ରୁ 3 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଜିଲ୍ଲା ବାହାରର। ଶରତ କୁମାର ଦେବ, ପ୍ରଭାତ ସାମନ୍ତରାୟ, ଅର୍ଚ୍ଚନା ନାୟକ ଥିଲେ ଜିଲ୍ଲାର, ଆଉ ଅନ୍ୟମାନେ ବାହାର ଜିଲ୍ଲାର ଥିଲେ। ଏଠାରୁ ସାଂସଦ ଭାବେ ପ୍ରତିନିଧିତ୍ୱ କରିବାରେ ଅଞ୍ଚଳବାସୀଙ୍କୁ ତୁଳନାତ୍ମକ ଭାବେ କମ୍ ସୁଯୋଗ ମିଳିଛି। ତେବେ ଏହି ସଂସଦୀୟ କ୍ଷେତ୍ରରେ ବିଜେଡ଼ି ଆଗାମୀ ନିର୍ବାଚନରେ ଜିଲ୍ଲା ଭିତରୁ କାହାକୁ ସାଂସଦ ପ୍ରାର୍ଥୀ କରିବ ନା ବାହାର ଜିଲ୍ଲାରୁ କାହାକୁ ପ୍ରାର୍ଥୀ କରିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।